ମହାଭାରତର ଏମିତି ଏକ ବୀର, ଯାହାକୁ ଜୀବନର ଅନ୍ତ ପର୍ଯ୍ୟନ୍ତ ନ୍ୟାୟ ମିଳିନଥିଲା। ଜୀବନ ଯାକ ତାଙ୍କୁ ଅପମାନ, ଏମିତିକି ସେ ବି ନିଜେ ଜାଣିନଥିଲେ ସେ ସୂର୍ଯ୍ୟ ଓ ମାତା କୁନ୍ତୀଙ୍କ ପୁତ୍ର ଥିଲେ। ହଁ ଆଜ୍ଞା, ଆଜି ଆମେ ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କ ବିଷୟରେ ଜାଣିବା। ଏ ବିଷୟ ସେ ସମୟର, ଯେତେବେଳେ କର୍ଣ୍ଣଙ୍କ ଅନ୍ତିମ ସମୟରେ ଭଗବାନ କୃଷ୍ଣ କର୍ଣ୍ଣ ପାଖକୁ ଯାଇଥିଲେ। ସେତେବେଳେ କର୍ଣ୍ଣ ତାଙ୍କର ଅନ୍ତିମ ଇଚ୍ଛା କ'ଣ କହିଥିଲେ, ଆସନ୍ତୁ ସେ ବିଷୟରେ ଜାଣିବା। ମହାଭାରତର କଥା ଅନୁସାରେ କୁରୁକ୍ଷେତ୍ରରେ ଯେବେ ଅର୍ଜୁନ ଓ କର୍ଣ୍ଣ ସାମ୍ନାସାମ୍ନି ହୁଅନ୍ତି, ଏହି ଯୁଦ୍ଧ ବିନା ନିର୍ଣ୍ଣୟରେ ବହୁ ସମୟ ଧରି ଚାଲେ। ଏହା ଦେଖି ଭଗବାନ କୃଷ୍ଣ ଚିନ୍ତିତ ହୋଇଗଲେ। ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଏ ଯୁଦ୍ଧ ସରିବ ନାହିଁ, ତାହେଲେ ପାଣ୍ଡବମାନେ ଏ ଧର୍ମ ଯୁଦ୍ଧରେ ବିଜୟ ଏକ ପ୍ରକାର ଅସମ୍ଭବ ହୋଇଯିବ। ତେଣୁ ସେ ଏକ ଉପାୟ ଚିନ୍ତା କଲେ। ସେ ଅର୍ଜୁନକୁ କୁରୁକ୍ଷେତ୍ରରୁ ବହୁତ ଦୂରକୁ ନେଇଗଲେ। ଏହା ଦେଖି ଅର୍ଜୁନ କୃଷ୍ଣଙ୍କୁ ପଚାରନ୍ତି, ଆପଣ ମୋତେ ରଣଭୂମିରୁ ମଝିରୁ କେଉଁ ଆଡ଼କୁ ନେଇଯାଉଛନ୍ତି? ପିଠି ଦେଖେଇ ଚାଲିଯିବା ବୀରତ୍ୱର ଉଦାହରଣ ନୁହେଁ। ତାପରେ କୃଷ୍ଣ ହସିକରି କୁହନ୍ତି, ହେ ଅର୍ଜୁନ, କେବେ କେବେ ଯୁଦ୍ଧରେ ବିଜୟ ପ୍ରାପ୍ତ ପାଇଁ ରଣଭୂମିକୁ ଛାଡ଼ିବାକୁ ପଡ଼ିଥାଏ। ଏକଥା ତୁମେ ଭଲ ଭାବରେ ଜାଣିଛ। ସେପଟେ ଅର୍ଜୁନ ରଣଭୂମି ଛାଡ଼ିଯିବା ଦେଖି କର୍ଣ୍ଣ ତାଙ୍କ ପଛେ ପଛେ ଚାଲନ୍ତି। କର୍ଣ୍ଣଙ୍କ ସହ ଯୁଦ୍ଧ କରିବାକୁ ଅର୍ଜୁନକୁ ଆୱାଜ ଦିଅନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ରଥ ରଖିବାକୁ କହିଲେ, କିନ୍ତୁ ଶ୍ରୀକୃଷ୍ଣ ରଥକୁ ନ ରଖି କିଛି ବାଟ ଚାଲିଲେ। ତାପରେ ସେମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଏ ସମୟରେ କର୍ଣ୍ଣଙ୍କ ରଥ ଚକ ଜମିରେ ଫସି ରହିଗଲା। ଏହା ଦେଖି ଅର୍ଜୁନ କର୍ଣ୍ଣ ଉପରେ ବାଣ ଚଲାଇବା ବନ୍ଦ କରିଦେଲେ। ତାପରେ ଶ୍ରୀକୃଷ୍ଣ ଅର୍ଜୁନକୁ କୁହନ୍ତି, ହେ ଅର୍ଜୁନ, ତୁମେ କାହିଁକି ବାଣ ଚଲାଇବା ବନ୍ଦ କରିଦେଲ? ବାସୁଦେବ, କ'ଣ ଆପଣ ଦେଖିପାରୁନାହାନ୍ତି କର୍ଣ୍ଣଙ୍କ ରଥ ଚକ ଭୂମିରେ ଧସି ଯାଇଛି? ତାପରେ ଶ୍ରୀକୃଷ୍ଣ କୁହନ୍ତି, କର୍ଣ୍ଣ ଜଣେ ମହାନ ଯୋଦ୍ଧା ଅଟନ୍ତି। ସେ ଚାହିଁଲେ ଅନ୍ୟ ଏକ ରଥ ବଦଳାଇ ପାରିବେ। ତାପରେ କର୍ଣ୍ଣ କୁହନ୍ତି, ଅର୍ଜୁନ, ମୋର ରଥ ଚକା ଭୂମିରେ ଧସି ଯାଇଛି। ମୁଁ ତାହାକୁ ବାହାର କରିବାକୁ ଯାଉଛି। ଏବେ ମୋ ଉପରେ ତୁମେ ବାଣ ଚଲାଅ ନାହିଁ। କର୍ଣ୍ଣ କଥା ଶୁଣି ଶ୍ରୀକୃଷ୍ଣ ଅର୍ଜୁନକୁ କୁହନ୍ତି, ଧନଞ୍ଜୟ, ଏହା ହିଁ ଠିକ୍ ସମୟ କର୍ଣ୍ଣକୁ ମାରିବା ପାଇଁ। ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନ କୁହନ୍ତି, ହେ ନାରାୟଣ, କର୍ଣ୍ଣ ଏବେ ନିରସ୍ତ୍ର। ମୁଁ ତାପରେ ବାଣ ଚଲାଇ ପାରିବି ନାହିଁ। ଏହା ଧର୍ମର ବିରୁଦ୍ଧ ଅଟେ। ତାପରେ ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ତୁମେ କେଉଁ ଧର୍ମ କଥା କହୁଛ? କ'ଣ ସେଦିନ କର୍ଣ୍ଣ ଅଭିମନ୍ୟୁ ଉପରେ ବାଣ ଚଲାଇବାକୁ ମନା କରିଥିଲେ? ଆଉ ଯେବେ ଭାରି ସଭାରେ ଦ୍ରୌପଦୀକୁ ବେଶ୍ୟା କହିଥିଲେ, ଏହା ତୁମେ ଭୁଲିଗଲ ନା କ'ଣ? ତାପରେ ଅର୍ଜୁନ କର୍ଣ୍ଣ ଉପରେ ଅଞ୍ଜଳିକା ଅସ୍ତ୍ର ଚଲାନ୍ତି, ଯାହାଫଳରେ କର୍ଣ୍ଣ ଜୀବନର ଶେଷ ସମୟରେ ପହଞ୍ଚନ୍ତି। ଠିକ୍ ସେହି ସମୟରେ ଶ୍ରୀକୃଷ୍ଣ କର୍ଣ୍ଣଙ୍କ ଦାନବୀରକୁ ପ୍ରମାଣ କରିବାକୁ ଇଚ୍ଛା କରନ୍ତି। ତେଣୁ ସେ ଏକ ବ୍ରାହ୍ମଣ ରୂପ ଧାରଣ କରି କର୍ଣ୍ଣ ନିକଟରେ ପହଞ୍ଚି କୁହନ୍ତି, ହେ ଦାନବୀର, ମୁଁ ଆପଣଙ୍କ ଦାନ ବିଷୟରେ ଶୁଣିଛି। ଆପଣଙ୍କ ଠାରୁ ଏକ ଉପକାର ଚାହୁଁଛି। ମୋତେ ସାହାଯ୍ୟ କରନ୍ତୁ। ମୋର ଝିଅର ବିବାହ ପାଇଁ ଆପଣ ମୋତେ କିଛି ସ୍ୱର୍ଣ୍ଣ ଦିଅନ୍ତୁ। ତାପରେ କର୍ଣ୍ଣ ଅସହ୍ୟ ଯନ୍ତ୍ରଣାରେ ଏକ ପଥର ଉଠାଇ ନିଜର ସ୍ୱର୍ଣ୍ଣ ଦାନ୍ତକୁ ଭାଙ୍ଗି ଶ୍ରୀକୃଷ୍ଣଙ୍କୁ ଦିଅନ୍ତି। ଏହା ଦେଖି ଶ୍ରୀକୃଷ୍ଣ କୁହନ୍ତି, ଧନ୍ୟ ଧନ୍ୟ ତୁମେ କର୍ଣ୍ଣ। ତୁମ ପରି ଏ ସଂସାରରେ ମୁଁ କେବେ ଦାନବୀର ଦେଖି ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତା ଦୟାକରି ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।